ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel ଗେଲି ସୁମି ଭ୍ଲଗ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟି। ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ କମେଣ୍ଟ ବି କରିବେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ସାରିଲାଣି ଘରକୁ ଯିବା ପାଇଁ, ସେ ଯିବ ଆଜି ଗାଁକୁ।
ଆଜି ଆମର ଘର ପୋଛାପୋଛି ଚାଲିଛି। କ'ଣ ବେଶୀ ଛାଞ୍ଚୁଣିରେ କରୁଛୁ ତ?
ଜଲ୍ଦି ଜଲ୍ଦି ସରିଯିବ ତ।
ସେଥିପାଇଁ। ବାପରେ ବାପ!
କପଡ଼ାରେ ପୋଛିତେ ଟାଇମ୍।
କାନ୍ଦିକି ଫଟେଇ ପକଉଛି।
ତା ଖାଇତେ ଦେନି। ଖାଇସାରିକି ମୁଁ କହିଲି ଆଉ ଖାଇବୁ ନା? କହୁଛି ହଁ। ଫେର ଆଉ ଥରେ ଦେନି।
କହିଲା ହଁ ଖାଇବ।
ହଁ।
କହୁଛୁ ମୋ ମାଉସୀ ମାନେ ଆଇଲା।
କହିଦବ, ମୋ ଛୁଆ ସବୁ କହିଦବ ତା ମନ।
ମାରିଛି।
ଏଇ ବାପା, ପାଣି ବୋତଲ।
ତମେ ଏଠି ରଖିଦେଇକି ମ୍ୟାଡ଼ାମ ନେଇକି ଯାଇଥାନ୍ତ ତ। ତୁ ତ ମତେ ଦେଲୁ, ମୋର ଧରି ଆଣିକି ରଖିଦେଇକି ପିଇ ଦେଇକି ରଖିଦେଲି।
ଦେଖିନି ମୁଁ।
ମୁଁ ହେଠି ପାଣି ଖାଇ ବୋତଲ କାଢ଼ି ତ।
ବୋତଲ କାଇଁ?
ତମ ବାବା ଆସୁଛନ୍ତି, ମାଡ଼ ହବ। ଦେଖିଛୁ ତ କେତେ ମିକ୍ସଚର?
ମୋର ଗୋଟେ, ତୋର ଗୋଟେ।
ଯା, ମୁଁ ଯାଉଛି।
ଏ କ'ଣ ଅଙ୍ଗୁର?
ଅଙ୍ଗୁର ମଉସା ଆଣିଛନ୍ତି।
ଅଙ୍ଗୁର କିଲେ। ଏ ମଉସା ଆଣିଛନ୍ତି, ମଉସା ଅଙ୍ଗୁର ଆଣିଛନ୍ତି।
ରୁହ, ମୁଁ ଟିକେ ଭିଡ଼ିଓ।
ସେଓ।
ଏଇଟା ସେଓ।
1.5 କିଲୋ।
ଆଉ ଗୋଟେ ସେଓ ହେଇଛି।
ମିଶିକି 1.5 କେଜି।
ଆଉ ଗୋଟେ ଏଇଟା କିସ?
ମଉସା, ଏଇଟା ଚକୋଲେଟ। ଏଇଟା ଚକୋଲେଟ ନା କିସ? ନା ଏଇଟା କିସ? ଗରମ ମସଲା ଭିତରେ ଅଛି।
ହଉ, ରଖିଦବା।
ପରେ ସଜାଡ଼ି ଦେବା ଆଉ ରହିଥା।
ପରେ ଖୋଲିକି ସଜାଡ଼ି ଦେବା।
ସଜାଡ଼ି ଦେବା। ଏଠି ମିଟିଂ ଚାଲିଛି, ଦୁଗତା କିଏ ଖାଇବ କିଏ ନାହିଁ।
ଦେ ଭଗବାନଙ୍କୁ, ଏଟା କିସ ଖାଇରେ ସେ ଚୁରାଟା ଏଠି ଝୁଲା ବାହାରେ।
ସେଟା ଆଳୁ ଝୁଲା।
ଝୁଲା ବାହାରେ।
ଦେଖି ଉଠ ତ।
ମୁଁ ହିଁ ରଖିଛି।
ଏଇ ଦେ, ତମେ ଆଣିବ ଘର ନ ରଖିକି କାହିଁ ଏଇଠି ରଖିବ କୁହ ନା? ଏ ସୁନ୍ଦର ଭାଇ, ଆଳୁ ଅଛି 5 କିଲୋ, ପିଆଜ ଆଉ ଅଦା ରସୁଣ ଖୋଲିଦେ, ଢାଳି ଦେ। ଯୋଉ ଡଲାକୁ ଢାଳି ଦେ।
କିସ କରୁଛି ବେ?
ଦେଖିବୁ ସରପ୍ରାଇଜ। ଆଖି ବୁଝିଲ, ଆଖି ବୁଝିଲୁ, ସରପ୍ରାଇଜ। କ'ଣ ଜାଣିଛ ଏଗୁଡ଼ା? ଏଟା ମାଛ, ଏଟା ମାଛ, ଏଟା ମାଛ, ତା ଭିତରେ ମାଛ ଦେଖିଲୁ। ଆ ଭିତରେ ତିନି ଚାରି ପ୍ରକାର ମାଛ ଅଛି। ଏଟା ଚିଙ୍ଗୁଡ଼ି, ଏଟା ପତା ମାଛ, ଏଟା କଣ୍ଟିଆ ଆଉ ଖଣ୍ଡା।
ଖଣ୍ଡା।
ଆଉ ଏଇଟା ଏଇ କଣ୍ଟିଆ ମାଛ। ଆଉ ଗୋଟେ କ'ଣ ମାଛ ତିଆରି ହେଇଛି। ଆକୁ ଉଠାଅ, ଆଇଁଷ ପଡୁଛି ଏଠି।
ଶୁଣୁଛୁ ନା?
ଏଟା କ'ଣ ଜାଣିଛୁ?
ମାଛ ଅଣ୍ଡା।
ହଁ, ଜଣା ପଡୁଛି ନା?
ଜେଲ୍ ଏଗୁଡ଼ା। ଏଇଟା ମଉସା କିଏ ରଖିଆ ହବ?
କଷା ହବ।
ଭାଜିକିନା।
ଆଉ ଏଇଟା ପତା ମାଛ ଦେଖିଲୁ। ଏଇ କଙ୍କଡ଼ା।
ଫ୍ରିଜ।
ଦେଖିଲେ କଙ୍କଡ଼ା ଏଇଟା ହିଁ।
ମାଣ୍ଡିଆ କଙ୍କଡ଼ା।
ମାଣ୍ଡିଆ କଙ୍କଡ଼ା।
ସେଟା
ତାକୁ କେମିତି କାଟା ହେଇଛି ଜାଣିଛୁ? କଟୁରୀ ଧରିକି ଏଇଠି ମାନେ ଯେମିତିକା ବାଉଁଶ କଟା ହୁଏନି, ସେମିତି କଟା ହେଲା। ଏଗୁଡ଼ାକ କାହା ଅଣ୍ଡା ଜାଣିଛୁ ନା?
କାହା ଅଣ୍ଡା? ତୋର?
ନା, ଏଇ ଏଗୁଡ଼ା ଏଇ ଜାଣିଛୁ ନା କଣ୍ଟିଆ ମାଛ? ତାହାରି ଅଣ୍ଡା ଏଗୁଡ଼ା।
କଣ୍ଟିଆ ମାଛ ଅଣ୍ଡା ପୁରା ଜେଲ୍ ଭଳିଆ ହେଇଛି ଯେ ଗୁଲି ଗୁଲି ଯେ।
ଦେଖୁନା କେବେ ହେଇଛି।
ହଁ।
ଖେଳିବାକୁ। ଆଉ ଏଇଟା ପତା ମାଛ ଗୁଡ଼ାକ।
ତୁ ଖେଳିବୁ ନେଇକି। ଏଟା ଗୁନୁକୁ ଦେଇଦେ, ଖେଳିବ। ଆମ୍ବ ଖସି ପଇଲା ଆମ୍ବ।
ଆମ୍ବ ଖାଇବୁ?
ଆମ୍ବ ଖାଇବୁ କିରେ? ନେ ନେ।
କିସ?
ନା, କିଛି ହେଇନି ଯେ, ପାଚି ନାହିଁ।
ପାଚିନି।
ଆଉ ପକାଉନୁ।
ଦେଖିକି ତରଭୁଜ ଘିନି ଆସିବ। ପଇସା ମୁଁ ଦେବି।
କିସ କହିଲ ମଉସା?
ତରଭୁଜ ଗୋଟେ ଦେଖିକି ତାର ପାଚିଲା ଜିନିଷ।
ପଇସା ଦେଇଦବ। ଯେଟା 40 ଟଙ୍କା ନେବ, ତମେ 80 ଟଙ୍କା କରିକି ଦବ।
15 ଟଙ୍କା ନେଲେ କେତେ ଟଙ୍କା?
ଭିତରକୁ ଏଇଟା କେତେ ଟଙ୍କା ଦେଇକି ଆଣିଲ ମଉସା?
ଏଇଟା ସେ ଦୋକାନ ଦେଇଥିଲା, ପାଚି ଯିବ।
ଫ୍ରି ମାଗଣା ମାନେ ଏଇରକମ ଅବସ୍ଥା।
ବିଟ ଲୁଣ ନାହିଁ ତ?
ହଁ, ଅଛି।
ସେ ଚଣା ଗୋଟେ ପାଖ ସେ ପାଖକୁ ପାକୁଳି ଆଉ।
ବାବା।
ତା ଚୁପା ଛଡ଼ା ହବନି ନା, ଏଟା ସେଇ ଖିଆ।
ବାପା ଦେଇଛନ୍ତି ବାପା।
ଚଲ।
ମୁଁ ଚିନି ପକାଇଲେ ଭଲ ଲାଗୁଛି।
ମୁଁ ତ
ଖାଇବା ଜାଣିନି, ଖାଇବା ଜାଣିନି, ଖାଲି କିଛି ନା।
ଆଜି ଫାର୍ଷ୍ଟ ଟାଇମ୍ ମଉସା ପାଖରୁ ଶିଖିଲି।
ଗୋଟେ ଘିନି ଆସିବ 5 କିଲୋ ଖଣ୍ଡେ ଦେଖିକି।
ଏତେ ବଡ଼ ବଡ଼ ମିଳିବ କି?
ଖରବୁଜ ଆଣିବ, ତରଭୁଜ ନା ଖରବୁଜ?
ହଳଦିଆ, ହଳଦିଆ।
ନା।
ହଳଦିଆଟା ମିଠା ମାନେ ବାବା।
ହଁ ନା?
ଖାଇଛି ହଳଦିଆ।
ତୁ ଖାଲି ଏଇ ସାମଗ୍ରୀଟାକୁ ଦେଖା।
ଖାଲି ଏମିତି ପିଲା।
ଓ ପଚା।
ଏଇଟା କ'ଣ କଟା ହଉଛି?
ତରଭୁଜ ତା ଏଇ ଯେ ହ୍ୱାଇଟ୍ କଲର ଗୁଡ଼ା।
ତା ଉନ୍ତି।
ହୁଅନ୍ତି। ଏଇଟା କ'ଣ କରାହବ?
ତ୍ରୁଟି ଫ୍ରୁଟି କରିମି।
ଆଉ ପୁଟିଂ ଜିନିଷ ହବ।
ସୁନିତା ବର୍ତ୍ତମାନ ତରଭୁଜ କାଟୁଛନ୍ତି ଟୁଟି ଫୁଟି ପାଇଁ।
ଆକୁ ସିଝି ଦେଇକି ଯିଏ ପକୁଡ଼ି କରିଦେଲେ ଭଲ ଲାଗିବ।
ବହୁତ ତେଲ ଲାଗିବ।
କିଛି ବହୁତ ତେଲ ଲାଗିବ।
ତେଲଟା ନାହିଁ, ପାଣି ଛିଆ ଲାଗିବ।
ମୋ ବାପା ଏଠି ତରଭୁଜ ଖାଉଛନ୍ତି ବସିକି। ସେ ତରଭୁଜରେ ବିଟ୍ ଲୁଣ, ଚିନି।
ସବୁ ବର୍ଷା। କଲରା ଚିପ୍ସ କରାହବ, ଖାଇବ ଗେଲି ଖାଲି ଆମ ଆମ ଆମ। ଖାଇଲା ବେଳେ ଭିଡ଼ିଓ କରୁନା।
ଆମେ ଗେଲି ମୁଁ ବାହାରି ସାରିଛୁ ଏବେ ରାମନବମୀ ଠାକୁର ଦେଖିବା ପାଇଁ, ଆଉ ସେଠି ରାଲି ହେଉଛି ଦେଖିବା ପାଇଁ ବାହାରିଗଲୁ। କିଛି ସମୟ ପରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଏବେ ଦିନ ଅଛି, ଆମେ କେତେବେଳେ ଘରକୁ ଫେରୁଛେ।
ଲାଇଟ୍ ଲଗାଉନ